Good morning all of you. Plus 2 Arts ଚ୍ୟାନେଲରେ ମୁଁ ଦେବାଶିଷ କର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ କି ଏକାଡେମୀ ସେସନ୍ 2022-23 ଏବଂ ଯେଉଁମାନେ ଆନୁଆଲ୍ HSC exam 2023ରେ ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ପିଲାମାନେ, ଆଜି ଆମେ ଦେଖିବା ଯେଉଁମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସ 2023ରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ କେମିତି ସିଲାବସ୍ ରହିବ, ସେସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପିଲାମାନେ, ଆଜି ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା ଚାଲନ୍ତୁ। ତେବେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯେଉଁମାନେ ଏଥର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ସିଲାବସ୍ ବିଗତ 2 ବର୍ଷ ହେଲା କ'ଣ ହେଇଥିଲା? ଆମର ରିଡ୍ୟୁସ୍ ସିଲାବସ୍ରେ ଏକ୍ଜାମ୍ ଗୁଡ଼ିକ ହେଇଥିଲା। କିନ୍ତୁ ଏଇ ବର୍ଷ 2023ରେ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ରିଡ୍ୟୁସ୍ ସିଲାବସ୍ ହେବ ନାହିଁ, କାରଣ ଏନଫ୍ ଟାଇମ୍ ଅଛି, ଯେଉଁଠିକି ମାନେ ଆମର କ୍ଲାସ୍ ଗୁଡ଼ିକୁ କଭର୍ କରିହେବ। ତେଣୁକରି ପିଲାମାନେ, ଏବେରୁ ତୁମେ ପ୍ରିପାରେସନ୍ ହେଇଥାଅ ଯେ ତୁମର ସିଲାବସ୍ ଗୁଡ଼ିକ ମାନେ ପୁରା ଫୁଲ୍ ଯେତିକି ସିଲାବସ୍ ରହିଛି ସବୁଗୁଡ଼ିକୁ ପଢ଼ିବ ଏବଂ ତାହାକୁ ଆମକୁ କଭର୍ କରିବାକୁ ପଡ଼ିବ, କାରଣ ଏ ବର୍ଷ ଆଉ ରିଡ୍ୟୁସ୍ ସିଲାବସ୍ ହେବାର ପ୍ରଶ୍ନ ଉଠୁନାହିଁ। ତେବେ ଦେଖିବା ଆମର ସିଲାବସ୍ କ'ଣ କ'ଣ ରହିଥାଏ, କେମିତି। ଯେମିତି ତୁମର the theory of inference, classification of inference, conversion, aversion, categorical syllogism, structure, figure, moods, rules of syllogism, determinants of valid mood. ଏଗୁଡ଼ା ଯଦି ମୁଁ ତାର ଓଡ଼ିଆରେ ବି ମୁଁ କହିଦେଉଛି। ଏଗୁଡ଼ାକ ଓଡ଼ିଆରେ ହେଲେ ତୁମର କ'ଣ ହେବ ପିଲାମାନେ? ଏଇ ଯେଉଁ ଅବ୍ୟବହିତ ଅନୁମାନ, ଅବରୋହ ଅନୁମାନର ସ୍ୱରୂପ, ପ୍ରକାରଭେଦ, ଅବ୍ୟବହିତ ଅନୁମାନ କ'ଣ, ସମବର୍ତ୍ତନ କ'ଣ, ଅସରଳ ସମବର୍ତ୍ତନ କ'ଣ, ସରଳ ସମବର୍ତ୍ତନ କ'ଣ, ଏବଂ ବସ୍ତୁଗତ ବ୍ୟାବର୍ତ୍ତନ କ'ଣ, ବିପରୀତାବର୍ତ୍ତନ କ'ଣ, ଅନ୍ତରାବର୍ତ୍ତନ କ'ଣ, ଆଂଶିକ ଓ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତନ କ'ଣ, ପ୍ରତିଯୋଗା ଅନୁମାନ କ'ଣ, ଅବ୍ୟବହିତ ଅନୁମାନ କ'ଣ ଏବଂ ବ୍ୟବହିତ ଅନୁମାନ। ତାପରେ ଅଛି କ'ଣ, ଯେଉଁଟାକି ମିକ୍ସ ସିଲୋଜିମ୍ ଆମେ କହୁଥିଲେ କ'ଣ, ତ୍ରିପଦୀ ଯୁକ୍ତି, ମିଶ୍ର ତ୍ରିପଦୀ ଯୁକ୍ତି, ତାପରେ ଅମିଶ୍ର ତ୍ରିପଦୀ ଯୁକ୍ତିର ଗଠନ, ହେତୁ ପଦର ଭୂମିକା, ନ୍ୟାୟ ସଂସ୍ଥାନ, ନ୍ୟାୟ ରୂପ, ନ୍ୟାୟ ରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ, ସାଧାରଣ ନିୟମାବଳୀ, ସାଧାରଣ ନିୟମାବଳୀ ସାହାଯ୍ୟରେ ସିଦ୍ଧତା ନିର୍ଣ୍ଣୟ, ବିଭିନ୍ନ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ, ରୂପାନ୍ତରୀକରଣ, ପରୋକ୍ଷ ଓ ଅପରୋକ୍ଷ, ମୌଳିକ ଓ ଅତିବଳ ଏବଂ ଦୁର୍ବଳୀକୃତ ନ୍ୟାୟରୂପ, ବିଭିନ୍ନ ସଂସ୍ଥାନର ବୈଶିଷ୍ଟ୍ୟ, ସ୍ଥିତି ଜ୍ଞାପନ ଓ ଅନୁମାନ ତାହାର ଗୁରୁତ୍ୱ, ଅମିଶ୍ର ସର୍ତ୍ତକ ତ୍ରିପଦୀ ଯୁକ୍ତି, ଅମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି, ଅମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି। ତାପରେ ଦେଖ ପିଲାମାନେ, ତୃତୀୟଟି କ'ଣ ରହୁଛି? ତୃତୀୟ ପରିଚ୍ଛେଦ ମିଶ୍ର ତ୍ରିପଦୀ ଯୁକ୍ତି, ତାର ପ୍ରକାରଭେଦ, ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି, ମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି, ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି, ଦ୍ୱିଶୃଙ୍ଗକ ଯୁକ୍ତି ବା ନ୍ୟାୟ ବା କୂଟନ୍ୟାୟ, ଏହାର ପ୍ରକାରଭେଦ, ସିଦ୍ଧତା ନିରୂପଣ, କେତେକ ପ୍ରସିଦ୍ଧ ଦ୍ୱିଶୃଙ୍ଗକ ଯୁକ୍ତି ଏବଂ ତାହାର ପ୍ରତିରୋଧୀ। ତାପରେ କ'ଣ ରହୁଛି? ପଦ ତର୍କଦୋଷ ଯେଉଁ ରହୁଛି, ତର୍କଦୋଷର କ'ଣ ହେଉଛି? ପଦଦୋଷ ଜନିତ ତର୍କଦୋଷ, ଆରୋହୀ ତର୍କଦୋଷ। ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର, ପ୍ରତୀକାତ୍ମକ ତର୍କଶାସ୍ତ୍ର ଓ ପାରମ୍ପରିକ ତର୍କଶାସ୍ତ୍ର। ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ବୈଶିଷ୍ଟ୍ୟ, ଚଳ ପ୍ରତୀକ, ସ୍ଥିର ପ୍ରତୀକ, ସତ୍ୟ ଫଳନ, ସତ୍ୟ ସାରଣୀ, ସତ୍ୟ ସାରଣୀ ସାହାଯ୍ୟରେ ଯୁକ୍ତିମାନଙ୍କର ବୈଧତା ବିଚାର। ତାପରେ ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତି। ସେଇ ମଧ୍ୟରେ ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତିରେ କ'ଣ ରହିବ? ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି, ପରିଶେଷ ପଦ୍ଧତି, ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତିର ପରିଭାଷା, ସାରାଂଶ। ତାପରେ ବୈଜ୍ଞାନିକ ବ୍ୟାଖ୍ୟା, ଲୋକପ୍ରିୟ ଓ ବୈଜ୍ଞାନିକ, ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ, ବୈଜ୍ଞାନିକ ବ୍ୟାଖ୍ୟାର ପରିସର, ଲୋକପ୍ରିୟ ଓ ବୈଜ୍ଞାନିକ ବ୍ୟାଖ୍ୟା ଭିତରେ ତୁଳନା। ତାପରେ ଦେଖ, ନ୍ୟାୟ ଜ୍ଞାନ ତତ୍ତ୍ୱ, ପ୍ରତ୍ୟକ୍ଷ କ'ଣ ଏବଂ ଏହାର ପ୍ରକାରଭେଦ, ଅନୁମାନ କ'ଣ, ପଞ୍ଚବୟବୀ ନ୍ୟାୟ, ଆରିଷ୍ଟଟଲଙ୍କର ତ୍ରିପଦୀ ଯୁକ୍ତି, ନ୍ୟାୟମାନର ତୁଳନାର ବ୍ୟାପ୍ତି ଏବଂ ଏହାର ସ୍ୱରୂପ, ବ୍ୟାପ୍ତିର ପ୍ରକାର ଭେଦ, ତାପରେ ବ୍ୟାପ୍ତିର ନିର୍ଦ୍ଧାରଣ ପ୍ରଣାଳୀ, ଅନୁମାନର ଶ୍ରେଣୀ ପ୍ରଣାଳୀ, ହେତ୍ୱାଭାସ। ତାପରେ ଦେଖ ପିଲାମାନେ, ରହୁଛି କ'ଣ? କର୍ମବାଦ, ଭଗବତ ଗୀତାର ନିଷ୍କାମ କର୍ମ, ଗାନ୍ଧୀ ଦର୍ଶନରେ ସତ୍ୟ ଓ ଅହିଂସା। ତାପରେ ଆଉ ଗୋଟେ ରହିଲା ବୈଜ୍ଞାନିକ ପଦ୍ଧତି, କ୍ରମ ଓ ତନ୍ତ୍ର, ବିଜ୍ଞାନର ପ୍ରକାରଭେଦ, ଆଦର୍ଶନିଷ୍ଠ ବିଜ୍ଞାନ, ଆକାରନିଷ୍ଠ ବିଜ୍ଞାନ, ପ୍ରାକୃତିକ ବିଜ୍ଞାନ, ପ୍ରୟୋଗାତ୍ମକ ବିଜ୍ଞାନ, କ୍ରମ ଏବଂ ଏହାର ପ୍ରକାରଭେଦ, ବର୍ଗୀକରଣ ଭିତ୍ତିକ କ୍ରମ, କାର୍ଯ୍ୟକାରଣ ସମ୍ବନ୍ଧ ଭିତ୍ତିକ କ୍ରମ, ଗାଣିତିକ କ୍ରମ, ତତ୍ତ୍ୱଭିତ୍ତିକ କ୍ରମ, ତନ୍ତ୍ର, ବୈଜ୍ଞାନିକ ତନ୍ତ୍ର, ଆରୋହାତ୍ମକ ତନ୍ତ୍ର, ଶୁଦ୍ଧ ଓ ଅଶୁଦ୍ଧ, ବୈଜ୍ଞାନିକ ପଦ୍ଧତିର ସୋପାନ। ଏତିକି ରହିଲା ତୁମର କ'ଣ ଆମର ଯେଉଁ ସିଲାବସ୍ଟି ରହିଛି। ଏଠି ଫୁଲ୍ ସିଲାବସ୍ଟି ଏଇଥର ପଢ଼ିବାର ପ୍ରଶ୍ନୋତ୍ତର ପଡ଼ିବ। ତେଣୁ ତାର ଦେଖିବା ଆମର କେମିତି ଯେଉଁ ଡିଷ୍ଟ୍ରିବ୍ୟୁସନ୍, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେଉଁ ଭଳିଆ ହେବ। ଦେଖ ପିଲାମାନେ, ମଲ୍ଟିପୁଲ୍ ଚଏସ୍ ସେଇଟା ରହିବ କ'ଣ? 1 ଇଣ୍ଟୁ 15, ମାନେ 15 ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ। ଏଇଥର ଯେମିତି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, 50 ମାର୍କର ସେମାନେ ମଲ୍ଟିପୁଲ୍ ଚଏସ୍ ପାଇଥିଲେ। କିନ୍ତୁ ଏଇଥର ଯଦି ପୁରା ଫୁଲ୍ ସିଲାବସ୍ର ହେବ, ତେବେ ଏଇଭଳିଆ ହେବ କ'ଣ? ମଲ୍ଟିପୁଲ୍ ଚଏସ୍ 1 ଇଣ୍ଟୁ 15, ମାନେ 15 ମାର୍କସର ମଲ୍ଟିପୁଲ୍ ଚଏସ୍ ରହିଲା, ମାନେ ତୁମର ଚାରିଟି ଅପସନ୍ ଦେଇଥିବ ଏବଂ answer in word, very short answer, correct the sentence, fill in the blanks। କ'ଣ ଡ୍ୟାସ୍ ପୂରଣ ରହିପାରେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ କିମ୍ବା ଭେରି ସର୍ଟ, ମାନେ ସଠିକ୍ ଉତ୍ତରଟିକୁ ମାନେ ତା'ର କରେକ୍ସନ୍ କର, କରେକ୍ଟ କର। ଏଇଭଳିଆ ତୁମର କେତେ ଥିବ? 15 ମାର୍କର ଥିବ। ଇଏ ହେଇଗଲା ତୁମର କ'ଣ? 15 15 30, ସର୍ଟ କ୍ୱେଶ୍ଚନ୍ ରହିଗଲା। ତାପରେ answer in two or three sentence any 11, ମାନେ ସେଠି ଦେଇଥିବ 15ଟି ଖଣ୍ଡେ ଦେଇଥିବ, 15ଟିରୁ 11ଟି ତୁମର 2 ମାର୍କିଆ କ୍ୱେଶ୍ଚନ୍ କରିବାକୁ ପଡ଼ିବ। 11 ଗୁଣନ 2, ସେଇଠି ହେଇଗଲା ତୁମର 22। ତାପରେ answer in six sentence any six, ଛଅଟି ପ୍ରଶ୍ନ 3 ମାର୍କିଆର ବି ପଡ଼ିବାର ଅଛି, ଯେଉଁଗୁଡ଼ାକି 3 ଗୁଣନ 6 18, ଇଏ ଦୁଇଟା ମିଶିଲେ ହେଇଯାଉଛି 40। ତାପରେ ଯେଉଁ ଆମର ଲଙ୍ଗ କ୍ୱେଶ୍ଚନ୍ ରହୁଛି, ଆନ୍ସର୍ ଏନି ଫୋର୍ କ୍ୱେଶ୍ଚନ୍, ମାନେ ଇଏ 7.5 କରି ଚାରିଟା, ମାନେ 30 ମାର୍କ। ଇଏ ହେଇଗଲା ପ୍ରଥମ ସେକ୍ସନରେ ହେଇଗଲା 30, ତାପରେ 40, 70, 70, 30, 100। ଇଏ ହେଉଛି ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ପିଲାମାନେ। ଏଭଳିଆ ତୁମର ଆଗରୁ ଏକ୍ଜାମ୍ ଗୁଡ଼ିକ ହେଉଥିଲା, କିନ୍ତୁ ବିଗତ 2-3 ବର୍ଷ ଯେଉଁ କରୋନା କଟକଣା ପାଇଁ ରିଡ୍ୟୁସ୍ ସିଲାବସ୍ରେ ଏକ୍ଜାମ୍ ଗୁଡ଼ିକ ତା'ର ଟିକେ ପ୍ୟାଟର୍ନ ଅଲଗା ହେଇଥିଲା। କିନ୍ତୁ ଯଦି ଆମର ଫୁଲ୍ ସିଲାବସ୍ରେ ଏକ୍ଜାମ୍ ହେବ, ତେବେ ପିଲାମାନେ ନିଶ୍ଚିତ ଭାବରେ ଏଇଭଳିଆ ଆମର କ'ଣ ହେବ, ତା'ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। ଠିକ୍ ଅଛି ପିଲାମାନେ, ମୁଁ ଏଠି ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି। ପିଲାମାନେ, ହ୍ୱାଟ୍ସଅପ୍ ନମ୍ବରରେ ଯେଉଁମାନେ ମୋତେ କଣ୍ଟାକ୍ଟ କରିବାକୁ ଚାହିଁବେ, ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ସହିତ ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍, ଟେଲିଗ୍ରାମର ଗ୍ରୁପ୍ର, ଚ୍ୟାନେଲ୍ର ଗ୍ରୁପ୍ର ବି ମଧ୍ୟ ମୁଁ ଏଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପିଲାମାନେ, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଆମର 2023ର ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କର ନୂଆ ବ୍ୟାଚ୍ ତିଆରି ହେବ ଏବଂ ସେଇ ବ୍ୟାଚ୍ରେ ଆମେ ନୋଟ୍ ପ୍ରୋଭାଇଡ଼ କରିବା ଏବଂ ସେଇଠି କ୍ଲାସ୍ ମଧ୍ୟ କେତେବେଳେ ହେବ ଏବଂ କେଉଁ କ୍ଲାସ୍ଟା କେଉଁ ସମୟରେ ହେବ, ସବୁ ଡିଟେଲ୍ସ ସେଇ ବିଷୟରେ ଆଲୋଚନା।